ଗତ ମାସରେ ସାଇବର ପୋଲିସ ଷ୍ଟେସନରେ ଦୁଇଟି ସାଇବର ଫ୍ରଡ୍ କେସ୍ ଆମେ ରେଜିଷ୍ଟର କରିଥିଲୁ, ଯେଉଁଟାକି ବହୁତ ୟୁନିକ୍ ଥିଲା। ଆଗ ଯେଉଁ ସାଇବର ଫ୍ରଡ୍ ହେଉଥିଲା, ତାଠୁ ଭିନ୍ନ ଧରଣର ସାଇବର ଫ୍ରଡ୍ ହେଇଥିଲା, ଯେଉଁଥିରେ ଜଣେ ମହିଳା ପହିଲା ଯେତେବେଳକୁ ସେ ନୌକରି.କମ୍ରେ ତାଙ୍କୁ ସେ ରେଜିଷ୍ଟର କରିଥିଲେ ଓ ମାସେ ଯାଏଁ ନୌକରି.କମ୍ରୁ କିଛି ରେସ୍ପନ୍ସ ପାଇନଥିଲେ। ସେ ଗୁଗୁଲରେ ସର୍ଚ୍ଚ କରିଥିଲେ ନୌକରି.କମ୍ର ହେଲ୍ପଲାଇନ୍ ନମ୍ବର। ସେ ଗୁଗୁଲରେ ସର୍ଚ୍ଚ କଲା ପରେ ସେ କିଛିଟା ନମ୍ବର ପାଇଥିଲେ, ଯେଉଁଥିରୁ ସେ ରେଣ୍ଡମଲି ଗୋଟେ ନମ୍ବରକୁ କଣ୍ଟାକ୍ଟ କରିଥିଲେ। ଆଉ ଯେଉଁ ଲୋକ ସାଙ୍ଗେ କଣ୍ଟାକ୍ଟ କରିଥିଲେ, ସେମାନେ ତାଙ୍କୁ ଆଇଡେଣ୍ଟିଫାଇ କରିଥିଲେ ସେମାନେ ନୌକରି.କମ୍ର ରିସୋର୍ସ ପର୍ସନ୍। ସେମାନେ ତାଙ୍କୁ ଏସିଓର କରିଥିଲେ ଯେ ଆପଣ ଯେଉଁ ଜବ୍ ଖୋଜୁଛନ୍ତି, ତାଠୁ ବେଟର୍ ଜବ୍ ଆପଣ ଘରେ ବସିକରି ଅନଲାଇନ୍ ଆପଣ ପଇସା କମେଇ ପାରିବେ ଆଉ ଆମେ ଆପଣଙ୍କୁ ସେଥିରେ ହେଲ୍ପ କରିବୁ। ତ ଯେଉଁ ଭିକ୍ଟିମ୍ ଥିଲେ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲା ପରେ ସେ ଆଉ ଜଣେ ଲୋକଙ୍କର ରେଫରେନ୍ସ ଦେଇଥିଲେ, ଯିଏକି ଆମାଜନରେ କାମ କରୁଛନ୍ତି ବୋଲି ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯେତେବେଳେ ଇଏ ଲେଡ଼ି ସେ ବ୍ୟକ୍ତି ସାଙ୍ଗେ ଟେଲିଫୋନରେ ହ୍ୱାଟ୍ସଆପ୍ ଜରିଆରେ କଣ୍ଟାକ୍ଟ କରିଥିଲେ, ସେ ଆମାଜନର ଜଣେ ରିସୋର୍ସ ପର୍ସନ୍ ବୋଲି ନିଜକୁ ଆଇଡେଣ୍ଟିଫାଇ କରିଥିଲେ। ତାଙ୍କୁ କହିଥିଲେ, ଅନଲାଇନ୍ ପ୍ଲାଟଫର୍ମରେ ଆପଣ ପଇସା ଇନଭେଷ୍ଟ କରି ପ୍ରଡ଼କ୍ଟ କିଣି ଅନଲାଇନ୍ରେ କିଣିଲା ପରେ ତାକୁ ଆପଣ ସେୟାର ଆଉ ଲାଇକ୍ ଯେତିକି ବଢ଼େଇ ପାରିବେ, ସେଇ ହିସାବରେ ଆପଣ କମିଶନ ପାଇପାରିବେ। ତ ସେ ଯେତେବେଳେ ଦେଖିଲେ ସୁବିଧାରେ ଘରେ ବସିକରି ଏସବୁ ଜିନିଷ ସେ କରିପାରିବେ ଓ ପଇସା କମେଇ ପାରିବେ, ତ ସେ ତାଙ୍କୁ ସେଇ ଯେଉଁ ଫ୍ରଡ଼୍ ଲିଙ୍କ ଥିଲା, ଯେଉଁମାନେ ସେମାନେ ପଠାଇଥିଲେ ଫ୍ରଡ଼ଷ୍ଟାର, ସେଇ ଲିଙ୍କରେ ତାଙ୍କୁ ରେଜିଷ୍ଟର କରିଥିଲେ। ରେଜିଷ୍ଟର କଲା ପରେ ବିଭିନ୍ନ ପ୍ରଡ଼କ୍ଟ ସେମାନେ ପଠାଇଥିଲେ ଅନଲାଇନ୍, ଯେଉଁଟାକୁ ସେ ପଇସା ଦେଇ କିଣିଥିଲେ। କିଣିଲା ପରେ ତାକୁ ସେୟାର ଆଉ ଲାଇକ୍ ବଢ଼େଇଲା ପରେ ଇନିସିଆଲି ସେ କିଛି ପଇସା ପାଇଥିଲେ। ତାପରେ ଯେତେବେଳକୁ ସେ ଜାଣିପାରିଲେ ଯେ ୟାର ଭଲ ବେନିଫିଟ୍ସ ଅଛି ଆଉ ଫ୍ରଡ଼ଷ୍ଟର ମାନେ ତାଙ୍କୁ ଯେଉଁ ପ୍ରକାରରେ ତାଙ୍କୁ ଡିସିଭ୍ କରୁଥିଲେ, ସେ ବୁଝିପାରିନଥିଲେ। ଆଉ ଏଇ ହିସାବରେ ସେ ପ୍ରାୟ 14 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲେ ଅନଲାଇନ୍ ପ୍ଲାଟଫର୍ମରେ ବିଭିନ୍ନ ଜିନିଷ କିଣି ତାକୁ ଲାଇକ୍ ସେୟାର କରି ବିକ୍ରି କରିବା ପାଇଁ। ଆଉ ସେମାନେ ଯେଉଁ ୱେବସାଇଟ୍ ଦେଇଥିଲେ, ସେଥିରେ ତାଙ୍କର ଗୋଟେ ଇ ୱାଲେଟ୍ ଥିଲା। ସେ ଇ ୱାଲେଟ୍ରେ ତାଙ୍କର ଟୋଟାଲ୍ ଯେଉଁ ଇନଭେଷ୍ଟର ମନି ଆଉ ତାଙ୍କର ଯେଉଁ କମିଶନ ପାଉଥିଲେ, ସେଟାକୁ ସେ ଡିସପ୍ଲେ କରୁଥିଲେ। ତ ଯେତେବେଳେ ସେ 14 ଲକ୍ଷ ଟଙ୍କା ଗୋଟେ ମାସ ଭିତରେ ଇନଭେଷ୍ଟ କରିଥିଲେ, ସେ ଦେଖିବାକୁ ପାଇଥିଲେ ଯେ 14 ଲକ୍ଷ ଏଗେନଷ୍ଟରେ ସେ ତାଙ୍କୁ 2 ଲକ୍ଷ ଟଙ୍କା ଅଲରେଡ଼ି କମିଶନ ମିଳିସାରିଛି। ତ ଯେତେବେଳେ ୱିଥଡ୍ର କରାଇଲେ ଯାଇଥିଲେ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇନଥିଲା। ତ ସେ ଯେଉଁ ଲୋକ ସାଙ୍ଗେ, ଯେଉଁ ରିସୋର୍ସ ପର୍ସନ୍ ଥିଲେ, ଯିଏ ଫ୍ରଡ଼ଷ୍ଟର ଆମାଜନର ବୋଲିକି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲା ପରେ ସେମାନେ କହିଥିଲେ, ଯଦି ଆପଣ ଫାଇନାଲ୍ ୱିଥଡ୍ର କରିବା ଲାଗି ଚାହୁଁଛନ୍ତି ପଇସା, ତାହେଲେ ଆପଣଙ୍କୁ 6.5 ଲାଖ ଡିପୋଜିଟ୍ କରିବାକୁ ପଡ଼ିବ। ତ ଯେହେତୁ ଇଏ କମିଶନ ସହିତ ଅଲରେଡ଼ି 16 ଲାକ୍ସ ତାଙ୍କ ପାଖରେ ଥିଲା, ସେ 6.5 ଲାଖ ଡିପୋଜିଟ୍ କରିଦେଲେ। ତାପରେ ମଧ୍ୟ ଯେତେବେଳକୁ ସେ ଟ୍ରାଞ୍ଜାକ୍ସନ୍ କରିପାରିଲେନି, ଏଗେନ୍ ସେ କଣ୍ଟାକ୍ଟ କରିଥିଲେ। ତ ସେଇ ଫ୍ରଡ଼ଷ୍ଟର ତାଙ୍କୁ କନଭିନ୍ସ କରିଥିଲେ ଯେ ଆପଣଙ୍କୁ ସର୍ଭିସ୍ ଟ୍ୟାକ୍ସ ଆଉ GST ମିଶେଇକିରି ଆଉ ଆନାଦର 6.5 ଲାଖ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଭିକ୍ଟିମ୍ ହରିଡଲି 6.5 ଲାଖ ଡିପୋଜିଟ୍ କରିଦେଇଥିଲେ। ତାପରେ ସେ ଜାଣିବାକୁ ପାଇଲେ ଯେ ଇଏ କୌଣସି ପ୍ରକାର ସଂସ୍ଥା ନାହିଁ ଆଉ ସେ ନମ୍ବର ସବୁ, ହ୍ୱାଟ୍ସଆପ୍ ନମ୍ବର ସବୁ ଡିଲିଟ୍ ହେଇଗଲା ଆଉ ତାଙ୍କ ନମ୍ବର ସବୁ ବ୍ଲକ୍ କରିଦେଲେ। ତ ତାପରେ ସାଇବର ପୋଲିସ ଷ୍ଟେସନରେ ଆସିକି ଅଭିଯୋଗ କରିଥିଲେ। ଏଇ ଘଟଣାରେ ଆମର ସାଇବର ପୋଲିସ ଷ୍ଟେସନ କୋଲକାତାରେ କ୍ୟାମ୍ପ କଲା ପରେ ସେଥିରେ ଯେଉଁ ଫ୍ରଡ଼ଷ୍ଟର ଦୁଇ ଜଣ ଥିଲେ, ସୌକତ୍ ପାଲ ଆଉ ଆନନ୍ଦ ରୋହିଦାସ, ଏ ଦୁଇ ଜଣ ମୁଖ୍ୟ ଯେଉଁମାନେ ଅପରେଟ୍ କରୁଥିଲେ ଇଏ ଫେକ୍ ୱେବସାଇଟ୍ ଆଉ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲେ, ତାଙ୍କୁ ଗିରଫ କରାହେଇଛି। ଏଥିରେ ଆଉ ଜଣେ ରାଜୁ ଦତ୍ତା, ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଅଛନ୍ତି, ଅଦ୍ୟାବଧି ଫେରାର ଅଛନ୍ତି। ତାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ କୋଲକାତାରେ ଏବେ ମଧ୍ୟ ରେଡ୍ ଜାରି ରଖିଛି। ଏମାନଙ୍କର ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ଏମାନେ ଅନଏମ୍ପ୍ଲଏଡ୍। ଜଣେ BA ପାଠ ପଢ଼ିଛନ୍ତି ଆଉ ଜଣେ ନନ୍ ମେଟ୍ରିକ୍। ଏମାନେ ଦୁଇ ଜଣ ମିଶି ରାଜୁ ଦତ୍ତାଙ୍କର ସହିତ ଏ ପ୍ରକାର ଫେକ୍ ଆଣ୍ଡ ଫ୍ରଡ଼୍ ଆମାଜନର ୱେବସାଇଟ୍, ଯେଉଁଟାକି ଗୋଟେ ସିମିଲାର ୱିଣ୍ଡୋ ତିଆରି କରିକି ସେମାନେ ଗୁଗୁଲରେ ଦେଇକରି ଏ ପ୍ରକାର ଫ୍ରଡ଼୍ କରୁଥିଲେ। ଅଲରେଡ଼ି ଦୁଇଟା କେସ୍ ଭୁବନେଶ୍ୱରରେ ସାଇବର ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇକରି ଅଛି। ଆମେ ସସ୍ପେକ୍ଟ କରୁଛୁ ଏମାନେ ଅଲ୍ ଇଣ୍ଡିଆ ବେସିସ୍ରେ ଏ ପ୍ରକାର ଫ୍ରଡ଼୍ କରିଛନ୍ତି, ଆହୁରି ମଧ୍ୟ ବହୁତ ଫ୍ରଡ଼୍ କରିଥିବେ। ଆମେ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆଉ ଡିଟେଲ୍ସ ଯାହା ବି ଅଛି, ଆମେ ତାକୁ ଭେରିଫାଏ କରୁଛୁ ଆଉ ଇନଭେଷ୍ଟିଗେସନ୍ ଏଇ କେସ୍ରେ ଫର୍ଦର କଣ୍ଟିନ୍ୟୁ କରୁଛୁ। ଅଦ୍ୟାବଧି ଫାଷ୍ଟ ଭିକ୍ଟିମ୍ ଯିଏ ଥିଲେ, ସେ 24 ଲକ୍ଷ ଟଙ୍କା ଏଇ ଫ୍ରଡ଼ଷ୍ଟରମାନଙ୍କୁ ଅଲରେଡ଼ି ସେ ଟ୍ରାଞ୍ଜାକ୍ଟ କରିସାରିଛନ୍ତି। ଆଉ ଜଣେ ମଧ୍ୟ ଭିକ୍ଟିମ୍ ଅଛନ୍ତି, ଯିଏକି 75,000 ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଆମେ ଇନଭେଷ୍ଟିଗେସନ୍ ସମୟରେ ଦୁଇଟା ଆକାଉଣ୍ଟରୁ, ତିନିଟା ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଆମେ ଫ୍ରିଜ୍ କରି ରଖିଛୁ। ଯେହେତୁ କାଲି ତାଙ୍କୁ କୋଲକାତାରେ ଅଣାହେଇଛି, ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କରିନାହୁଁ। ଏ ପଇସା ଆଣି ସେମାନେ କେଉଁଠି ଇନଭେଷ୍ଟ କରିଛନ୍ତି କିମ୍ବା କେଉଁ ପ୍ରକାର ଖର୍ଚ୍ଚ କରିଛନ୍ତି। ତାଙ୍କୁ ଫର୍ଦର ରିମାଣ୍ଡରେ ଆଣି ଆମେ ଫର୍ଦର ଏଇ କେସ୍ରେ ଇନଭେଷ୍ଟିଗେସନ୍ ଜାରି ରଖିବୁ। ନାଇଁ, ଏମାନଙ୍କର କୌଣସି, ଯେହେତୁ ଏମାନେ ସାଇବର ଫ୍ରଡ଼ଷ୍ଟର ଆଉ ଏମାନେ ସବୁ ଫ୍ରଡ଼୍ ଅନଲାଇନ୍ କରନ୍ତି, ଏମାନଙ୍କର କୌଣସି ଅଫିସ୍ କିମ୍ବା ଏମିତିଆ କିଛି ଡେଜିଗ୍ନେଟେଡ୍ ପ୍ଲେସ୍ ନଥାଏ। ସେମାନେ ଘରେ ଯେକୌଣସି ଜାଗାରେ ବସିକି ଏସବୁ ଜିନିଷକୁ ଅପରେଟ୍ କରୁଥିଲେ। ଆଉ ଏମାନେ ମଧ୍ୟ ତାଙ୍କ ଘରେ ରହିକି ମୋବାଇଲ ଜରିଆରେ ଏସବୁ ଫ୍ରଡ଼କୁ ଏକ୍ଜିକ୍ୟୁଟ୍ କରୁଥିଲେ। ତାଙ୍କର ଟୋଟାଲ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଥିଲା, ସେସବୁ ଆକାଉଣ୍ଟକୁ ଭେରିଫାଏ କଲା ବେଳକୁ ଜଣାପଡ଼ିଥିଲା ଯେ ଯେତେବେଳକୁ ବଲ୍କ ଆମାଉଣ୍ଟ ଏକ୍ୟୁଜ୍ ମାନଙ୍କର ଆକାଉଣ୍ଟକୁ ଯାଇଛି, ସେଟା ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ଇନକ୍ଲୁଡ଼ିଂ ଯେଉଁ ରାଜୁ ଦତ୍ତା ଏବେ ଯେଉଁ ଫେରାର ଅଛନ୍ତି, ତାଙ୍କ ଆକାଉଣ୍ଟକୁ ମଧ୍ୟ ବଲ୍କ ଆମାଉଣ୍ଟ ଯାଇଛି। କିନ୍ତୁ ସେ ଆମାଉଣ୍ଟକୁ ସେମାନେ କେସ୍ ଜରିଆରେ ୱିଥଡ୍ର କରି ନେଇଛନ୍ତି। ତ ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ରେ ଜାରି ଅଛି ଯେ ଏଇସବୁ ପଇସା ନେଇକି ସେମାନେ କେଉଁଠି ଇନଭେଷ୍ଟ କରିଛନ୍ତି କିମ୍ବା ଆଉ କେଉଁ ଜାଗାରେ ଅଛି। ତାଙ୍କ ପାଖରୁ ମୋବାଇଲ ଫୋନ୍ ଯେଉଁଟା ସେମାନେ ବ୍ୟବହାର କରିଥିଲେ ଏଇ ଫ୍ରଡ଼କୁ ଏକ୍ଜିକ୍ୟୁଟ୍ କରିବା ଲାଗି, ପ୍ଲସ୍ ସେ ଯେଉଁ ସିମ୍ ୟୁଜ୍ କରିଥିଲେ, ଆଉ 4 ଲକ୍ଷ ଟଙ୍କା ଆମେ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରି ରଖିଛୁ। ଆଉ ତାଙ୍କର କିଛି ଡକୁମେଣ୍ଟସ୍ ରିଗାର୍ଡ଼ିଂ there identification ଜବତ କରାହେଇଛି। ଯେମିତିଆ ଫ୍ରଡ଼ଷ୍ଟର ମାନେ ଲୋକଙ୍କୁ ଡିସିଭ୍ କରିବା ପାଇଁ ଇନିସିଆଲ ଯେତେବେଳକୁ ଆରମ୍ଭ ହୁଏ, ସେ ଟାଇମ୍ରେ କିଛି କମିଶନ ଦେଇଦିଅନ୍ତି, ଯେଉଁଟାକି ତାଙ୍କୁ କନଭିନ୍ସିଂ ହୁଏ ଯେ ମୋତେ ବେଶୀ ଆମାଉଣ୍ଟ ଦେଲେ ମଧ୍ୟ ସମାନ କମିଶନ ଆସେ। ଏଇ କେସ୍ରେ ମଧ୍ୟ ମହିଳା ଜଣକ ଇନିସିଆଲି କିଛି ପଇସା ଡିପୋଜିଟ୍ କଲା ପରେ ଆରାଉଣ୍ଡ ସବୁ ଟ୍ରାଞ୍ଜାକ୍ସନ୍ ଆଉ ସବୁ ଯାହା ବି ସେ ଇନଭେଷ୍ଟ କରିଥିଲେ, ତାର ଏଗେନଷ୍ଟରେ 10%ର ବେନିଫିଟ୍ ପାଇଥିଲେ। ବଟ୍ ସବସିକ୍ୱେଣ୍ଟଲି ଯେହେତୁ ଗୋଟେ ମାସ ଭିତରେ ଏଇ ପ୍ରକାର ଟୋଟାଲ୍ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଭାବିନଥିଲେ ଯେ ମାସେ ଭିତରେ ଏସବୁ ଜିନିଷ ହେବ ବୋଲିକି। ଆଉ ମାସେ ଭିତରେ ହିଁ ଏସବୁ ଜିନିଷ ଫ୍ରଡ଼ଷ୍ଟର ଏକ୍ଜିକ୍ୟୁଟ୍ କରିଛନ୍ତି, ଯେହେତୁ ବହୁତ ଆମାଉଣ୍ଟ ପାଇଥିଲେ ଆଉ ଏ ଲେଡ଼ି ଜାଣିପାରିନଥିଲେ। ଏବେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।